ରୋଗ ଯନ୍ତ୍ରଣା ସହିପାରିଲିନି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲି। ସୁସାଇଡ୍ ନୋଟ୍ରେ ଲେଖିଲେ ଆତ୍ମହତ୍ୟାର କାରଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ା ଗ୍ରାମର ସଞ୍ଜୟ ରାଉଳଙ୍କ ସ୍ତ୍ରୀ ମିନାକ୍ଷୀ ବିଶ୍ୱାଳ 8 ବର୍ଷ ତଳେ ଖନ୍ତାପଡ଼ା ଅଞ୍ଚଳରେ ବିବାହ ହୋଇଥିଲା। 6 ବର୍ଷର ଏକମାତ୍ର ଝିଅ ଅଛି ତାଙ୍କର। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ମିନାକ୍ଷୀ କିଛିଦିନ ତଳେ ଛାତିର ଯନ୍ତ୍ରଣା ହେଉଥିଲା। ଏନେଇ ବାରମ୍ବାର ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକେ ମଧ୍ୟ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ଯନ୍ତ୍ରଣା ଅଧିକ ହେବାରୁ ଏନେଇ ଗତକାଲି ସନ୍ଧ୍ୟାରେ ଶାଶୁଙ୍କୁ ଜଣାଇଥିଲେ। ମିନାକ୍ଷୀ ଏନେଇ ଗତକାଲି ବିଳମ୍ବିତ ରାତ୍ରିରେ ଖାଇକି ଶୋଇଥିବା ବେଳେ ସକାଳୁ ଉଠି ପରିବାର ଲୋକେ ଦେଖିଲେ ଯେ ମିନାକ୍ଷୀର ରୋଷେଇ ଘରେ ଥିବା ଏକ ପଙ୍ଖାରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଖରେ ଏକ ସୁସାଇଡ୍ ନୋଟ୍ ଜବତ କରାଯାଇଛି, ଯେଉଁଥିରେ ସେ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଛନ୍ତି। ଅଧିକ ଯନ୍ତ୍ରଣା ହେଉଥିବା ବେଳେ ସେ ଆଉ କେତେ ମେଡିସିନ ଖାଇବେ, ତେଣୁ ଶେଷରେ ସେ ଆତ୍ମହତ୍ୟା ବାଛି ନେଇଥିଲେ। ଏହା ସହ ତାଙ୍କ ଝିଅ ଲାଗିଲା ତାଙ୍କୁ ସମସ୍ତେ ଦେଖିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ନୋଟିସକୁ ପୋଲିସ ଜବତ କରିଛି। ମୀନାକ୍ଷୀଙ୍କ ସ୍ୱାମୀ ଆର୍ମିରେ କାର୍ଯ୍ୟ କରନ୍ତି। ମିନାକ୍ଷୀ ସୋରରେ ରହି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଉଥିଲେ। ବାଲେଶ୍ୱର ସୋରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।